ବକ୍ସ ଅଫିସରେ ତାରା ସିଂ, ଆୟାରଲାଣ୍ଡରେ ରିଙ୍କୁ ସିଂ, ଦୁଇ ଜଣ ପାକିସ୍ତାନକୁ ପେଲିବା ପାଇଁ ସବୁ ସମୟରେ ରେଡି ଥାନ୍ତି। ରିଙ୍କୁଙ୍କର ବ୍ୟାଟିଂ ପରେ ପାକିସ୍ତାନରୁ ଆସିଲା ରିଙ୍କୁଙ୍କ ପାଇଁ ବହୁତ ବଡ଼ ଚେତାବନୀ। ତ କ'ଣ କହିଛନ୍ତି ପାକିସ୍ତାନର ଖେଳାଳି ରିଙ୍କୁକୁ ନେଇ, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ କି ଭାରତୀୟ ଦଳ ବର୍ତ୍ତମାନ ଆୟାରଲାଣ୍ଡ ବିରୁଦ୍ଧରେ ତିନୋଟି ଟି-20 ମ୍ୟାଚ୍ ଖେଳୁଅଛି, ଯାହାର ଦ୍ୱିତୀୟ ମୁକାବିଲା ଗତକାଲି ଖେଳାଯାଇଥିଲା। ଏହା ପୂର୍ବରୁ ପ୍ରଥମ ଟି-20 ମ୍ୟାଚ୍ ଭାରତୀୟ ଦଳକୁ ଡିଏଲ୍ଆର୍ ମେଥଡରେ 2 ରନରେ ବିଜେତା ଘୋଷଣା କରାଯାଇଅଛି, ଯେଉଁ କାରଣରୁ ଭାରତୀୟ ଦଳ ବର୍ତ୍ତମାନ 2 ବ୍ୟାଟ୍ସମ୍ୟାନ୍ ମାତ୍ର ବ୍ୟାଟିଂ କରିଥିଲେ। କିନ୍ତୁ ସବୁଠାରୁ ବଡ଼ ରହିଥିଲା ଦ୍ୱିତୀୟ ଟି-20, କାରଣ ଏହି ମ୍ୟାଚ୍ ଯିଏ ଜିତିଥାନ୍ତା ସିରିଜ ନିଜ ନାମରେ କରିଥାନ୍ତା ଏବଂ ଭାରତୀୟ ଦଳ ଏହି ମ୍ୟାଚକୁ 33 ରନରେ ଜିତିଯାଇଅଛି। ଏବଂ ଭାରତ ମ୍ୟାଚ୍ ଜିତିବା ସହିତ ସବୁଠାରୁ ବଡ଼ ଖେଳାଳି ହେଉଛନ୍ତି ଡେବ୍ୟୁ କରିଥିବା ରିଙ୍କୁ ସିଂ, ଯିଏକି ଦମଦାର ପ୍ରଦର୍ଶନ କରିବା ସହିତ ମାତ୍ର 21 ବଲକୁ 3ଟି ଛକା 2ଟି ଚୌକା ମାଧ୍ୟମରେ 38 ରନ୍ କରିଥିଲେ, ଯାହାକି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ରହିଥିଲା। ରିଙ୍କୁଙ୍କର ଡେବ୍ୟୁ ମ୍ୟାଚ୍ରେ ଖତରନାକ ପ୍ରଦର୍ଶନ କରିବା ପରେ ପଡ଼ୋଶୀ ଦେଶ ପାକିସ୍ତାନ ଜମା ଖୁସି ନାହାନ୍ତି ଏବଂ ରିଙ୍କୁଙ୍କୁ ନେଇ ଦେଇଛନ୍ତି ବହୁତ ବଡ଼ ବୟାନ। ରିଙ୍କୁ ସିଂଙ୍କର ପ୍ରଦର୍ଶନ ପରେ ପାକିସ୍ତାନ ଅଧିନାୟକ ବାବର ଆଜମ ନିଜର ବୟାନ ଦେଇଛନ୍ତି। ସେ ଏହା କହିଛନ୍ତି କି ରିଙ୍କୁ ସିଂ ଡେବ୍ୟୁରେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ସେ ଆୟାରଲାଣ୍ଡ ବିରୁଦ୍ଧରେ କରିଛନ୍ତି। ଯଦି ପ୍ରକୃତ ଖେଳାଳି ହେବେ ତାହେଲେ ବଡ଼ ବଡ଼ ଦଳ ବିରୁଦ୍ଧରେ ଭଲ ପ୍ରଦର୍ଶନ କରିବେ, ଆମେ ତାଙ୍କୁ ମାନିବୁ ଏବଂ ଆୟାରଲାଣ୍ଡ ବିରୁଦ୍ଧରେ ଯେକୌଣସି ଖେଳାଳି ଭଲ ପ୍ରଦର୍ଶନ କରିପାରିବ। ବାବର ଆଜମଙ୍କର ଏପରି ବୟାନ ପରେ କ'ଣ ଆପଣ ଲାଗୁଛି ଏସିଆ କପରେ ଭାରତ ରିଙ୍କୁ ସିଂଙ୍କୁ ସ୍ଥାନ ମିଳିବା ଦରକାର? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।